ବିଶ୍ୱାସର ଠାକୁର ପ୍ରଭୁ ବଳରାମ ଭକ୍ତ ପାଇଁ ପାଳଗଦାରୁ ଆବିର୍ଭାବ ହୋଇଥିଲେ ଚତୁର୍ଦ୍ଧାମୂରତି। ଭକ୍ତର ଭଗବାନ ଯିଏ ତାଙ୍କୁ ଭକ୍ତି ଭାବରେ ଯେଉଁଠି ଯେମିତି ଡାକିଛି, ସେମିତି ଭାବରେ ତା ସହିତ ରହିଛନ୍ତି ପ୍ରଭୁ କାଳିଆ ସାଆନ୍ତ। ଆମେ କହୁଛୁ ପୁରୀ ସତ୍ୟବାଦୀ 28 ଗ୍ରାମରେ ରହିଥିବା ବିଶ୍ୱାସର ଠାକୁର ପ୍ରଭୁ ଶ୍ରୀ ସିଦ୍ଧ ବଳରାମଙ୍କ କଥା। ସେ ତ ଭକତ ଭାବରେ ବନ୍ଧାରେ, ସେ ତ ଭକତ ମଉଡ଼ମଣି। କିମ୍ବଦନ୍ତୀ କହେ ଭକ୍ତ ଆଉ ଭଗବାନଙ୍କ ମିଳନର କଥା। ପୁରୀ ସାକ୍ଷୀଗୋପାଳ ବସଷ୍ଟାଣ୍ଡ ଠାରୁ ଅଳ୍ପ ଦୂର ସତ୍ୟବାଦୀ ବ୍ଲକ ଦେଇ ଯାଇଛି ଦୁଗଲ ପଞ୍ଚାୟତର 28 ଗ୍ରାମକୁ ରାସ୍ତା। ଏ ଗ୍ରାମରେ ରହିଛି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର। କାହିଁ କେତେ କାଳରୁ ଏଠି ଦାରୁ ବିଗ୍ରହ ରୂପରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। ବିଶ୍ୱାସ ରହିଛି ପ୍ରଭୁଙ୍କ ପାଖରେ ମନାସିକ ମାନସୀ ଭକ୍ତି ଭାବରେ ଦୀପଟିଏ ଜାଳିଲେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଥାଏ। ଗରିବ ବ୍ରାହ୍ମଣଟିର ଭକ୍ତିରେ ଆବିର୍ଭାବ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥ ପାଳଗଦାର। ସେଇଦିନରୁ 28 ଗ୍ରାମରେ ପୂଜା ପାଉଛନ୍ତି ଚତୁର୍ଦ୍ଧାମୂରତି। କାର୍ତ୍ତିକ ପୂର୍ଣ୍ଣିମା ଦିନ ଏହିଠାରେ ଯଜ୍ଞ ହେବା ସହିତ ଅନେକ ଆଡ଼ୁ ଭକ୍ତମାନେ ଧାଇଁ ଆସନ୍ତି ପ୍ରଭୁଙ୍କର ସୁନାବେଶ ଦେଖିବା ପାଇଁ।
ମହାପ୍ରଭୁଙ୍କ ପାଖକୁ ଆସିବାର ପ୍ରଥମ ଥର ଆସିଥିଲି। ବହୁତ ଥର ଚେଷ୍ଟା କରେ 28 ଯିବି, କିନ୍ତୁ ମୁଁ ଗୋପାଳଜୀଙ୍କର ସେବକ ଆଜ୍ଞା। ପ୍ରଭୁଙ୍କ ସେବା କରିକିରି ବି ସମୟ ହୁଏନି କେତେବେଳେ ଆସିବା ପାଇଁ। ମହାପ୍ରଭୁଙ୍କର ଦାସାନୁଦାସ ମୁଁ, ସେବକ କହିବାର ବି ଅଧିକାର ମୋର ନାହିଁ, ତାଙ୍କଠୁ ବି ମୁଁ ହୀନ ଆଜ୍ଞା। କିନ୍ତୁ ମହାପ୍ରଭୁଙ୍କ ପାଖକୁ ଆସିଥିଲି, ଯେଉଁଦିନ ମହାପ୍ରଭୁ ସୁନାବେଶ ହେଇଥିଲେ, ସେଇଦିନଠୁ ମୋ ମନ ଆଜ୍ଞା ତାଙ୍କ ପାଖରେ ଅଛି। ଏମିତିକା ବେଳେବେଳେ ଆସେ ଆଜ୍ଞା, ମହାପ୍ରଭୁଙ୍କୁ ଦର୍ଶନ କଲେ ବହୁତ ଶାନ୍ତି ମିଳେ। ଏତିକି ଆଜ୍ଞା, ମୋର ଆଉ କିଛି ନାହିଁ।
ଭକ୍ତ ପାଇଁ ବନ୍ଧା ସେ। ଭକ୍ତ ଆଖିର ଲୁହ ତାଙ୍କ ଅନ୍ତର ତରଳାଇ ଦେଇଥାଏ। ସେଇ ଭକ୍ତି ଭାବନାକୁ ନେଇ ଏଇ 28 ଗ୍ରାମରେ ପାଳଗଦାରୁ ଆବିର୍ଭାବ ହୋଇଥିଲେ ଚତୁର୍ଦ୍ଧାମୂରତି। ଦର୍ଶନ ଟିକେ କଲେ ସାତ ଜନ୍ମର ପାପକ୍ଷୟ ହୋଇଥାଏ। ଦୀପଟିଏ ଜାଳି ଭକ୍ତି ଭାବରେ ପ୍ରାର୍ଥନା କଲେ ପ୍ରଭୁ ଶୁଣିଥାନ୍ତି ଭକ୍ତର ଦୁଃଖ। ଇଏ ହେଉଛନ୍ତି ସେହି ଚତୁର୍ଦ୍ଧାମୂରତି ପ୍ରଭୁ ସିଦ୍ଧ ବଳରାମ। ତୁ ଆଉ ମୋ ପାଖକୁ ଆସିବା ଦରକାର ନାହିଁ, ମୁଁ ତୋ ବାଡ଼ି ପଛପଟ ପାଳଗଦାରେ ଅଛି।
ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ।
ଏ ହେଉଛି କାଳିଆ ସାଆନ୍ତଙ୍କର ଅପାର ଲୀଳା।
ଅନାଥସ୍ୟ ଜଗନ୍ନାଥ ନାଥ ତୁମେ ନ ସଂଶୟ। ପ୍ରଭୁ ଚରଣାରବିନ୍ଦ ଯୁଗଳରେ ଅନନ୍ତ କୋଟି ଦଣ୍ଡବତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମୁଁ ଗୋଟେ ଅନନ୍ତ ଭଗବାନଙ୍କ ଶ୍ରୀ ଜଗନ୍ନାଥ ଯେଉଁ ସତ୍ୟବାଦୀ ଥିବା ଯେଉଁ ଗୋପୀନାଥ ଦେବ, ମୁଁ ଗୋଟେ ଅକିଞ୍ଚନ ସେବକ, ଛୋଟ ସେବକ। ପ୍ରଭୁଙ୍କ ଯେତେବେଳେ ମୋର ଇଚ୍ଛା ହୁଏ, ପ୍ରଭୁଙ୍କ ଭକ୍ତି ଟାଣେ, ମୁଁ ଏଇ କାର୍ତ୍ତିକ ମାସ ଯେତେବେଳେ ବି ମୋ ମନ ହୁଏ, ପ୍ରଭୁଙ୍କ ପାଖକୁ ମୁଁ ଚାଲି ଆସେ। ତାଙ୍କ ପାଖରେ ଟିକେ ଭଜନ ଟିକେ ଜଣାଣ କଲେ ମୋ ମନରେ ପରମାନନ୍ଦ ମୁଁ ସୁଖ ପାଏ। ତାକୁ କ'ଣ ଆମେ ବୋଲି କିଛି କହିପାରିବୁ? ଯେତିକି ସେ ପ୍ରଭୁ ସୁଦୟ ହୁଅନ୍ତି, ସେତିକି ମୁଁ କିଛି ବୋଲିକି ପ୍ରଭୁଙ୍କ ପାଖରେ ଶୁଣେ, ସିଏ ବି ଶୁଣନ୍ତି, ମୁଁ ବି ଟିକେ ତାଙ୍କୁ ବୋଲିଦିଏ ତାଙ୍କ ପାଖରେ। ଆଉ ଗୀତ ଗୋବିନ୍ଦଟା ତାଙ୍କୁ ଟିକେ ଭଲ ଲାଗେ ବୋଲି ପ୍ରଭୁଙ୍କୁ କହିଛନ୍ତି, ଆମ ଗୁରୁଜୀ କହିଛନ୍ତି, ପ୍ରଭୁ ଖାଇସାରିଲା ପରେ ଗୀତ ଗୋବିନ୍ଦଟା ଟିକେ ଭଲ ପାଆନ୍ତି ଟିକେ ଶୁଣିବା ପାଇଁ। ସେ ଯୋଗୁଁ ଆମେ ସମସ୍ତେ ଗୀତ ଗୋବିନ୍ଦଟା ଟିକେ ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁ।
ସକାଳୁ ସକାଳୁ ଆପଣ ଠାକୁରଙ୍କ ପାଖକୁ ଆସିଛନ୍ତି, ସିଦ୍ଧ ବଳରାମଙ୍କ ପୀଠକୁ ଆସିଛନ୍ତି।
ଆଜ୍ଞା।
କେମିତି ଆପଣ ଯେତେବେଳେ ଘରୁ ଆସିଛନ୍ତି, କେମିତି ମନରେ ଭାବନା ରହିଛି?
ମନରେ ଭାବନା, ଘରୁ ଯେତେବେଳେ ପ୍ରାତଃ ସମୟରେ ଯେତେବେଳେ ନିତ୍ୟକର୍ମ ମୋର ସରିଲା, ପ୍ରଭୁଙ୍କୁ ମୁଁ ସେଠି ସ୍ମରଣ କରେ। ପ୍ରଭୁ, ମୁଁ ଟିକେ ଦର୍ଶନ ମଙ୍ଗଳ ଆଳତୀ କରି ଗୋପୀନାଥ ଦେବଙ୍କର, ଟିକେ ମା ଦକ୍ଷିଣକାଳୀଙ୍କ ପାଖକୁ ଯାଇକି ତାଙ୍କର ଟିକେ ସେଠି ଜଣା ଭଜନ ସେଠି କରି, ପ୍ରଭୁ ସିଦ୍ଧ ବଳରାମ ପାଖକୁ ଯାଇକି ଟିକେ ନିଜକୁ ସମର୍ପଣ ଭାବ ସେଠି କରିବି ବୋଲି ସବୁବେଳେ ମୋ ମନ ଥାଏ। ପ୍ରଭୁ ଜଗନ୍ନାଥଙ୍କ ପାଦ ପଦ୍ମ ତଳେ ମୁଁ ସବୁବେଳେ ଟିକେ ଚିତ୍ତରେ ସେଇ ଚରଣ ତଳେ ମୁଁ ଟିକେ ମନ ରହିଥାଏ ସେଇ ସବୁବେଳେ।
ଭକ୍ତ ଯେଉଁଠି ପ୍ରଭୁ ସେଇଠି, ଏହା ଆଜି ଏହିଠାରେ ପ୍ରମାଣିତ ହୋଇଛି। ପୁରୀ ସତ୍ୟବାଦୀରୁ ବ୍ୟୁରୋ ରିପୋର୍ଟ, ଖବର ସତ୍ୟବାଦୀ।